ଅସ୍ତରଙ୍ଗରେ 3 ମିନିଟ୍ର ଘୂର୍ଣ୍ଣିଝଡ଼ ତାଣ୍ଡବ। ଗତକାଲି 4ଟା ବେଳେ ହଠାତ୍ ମାଡ଼ି ଆସିଛି ଘୂର୍ଣ୍ଣିଝଡ଼। କେହି କିଛି ବୁଝିବା ଆଗରୁ ରଚିଛି ପ୍ରଳୟ। ବର୍ଷା ଘଡ଼ଘଡ଼ି ସାଙ୍ଗକୁ ଜୋରରେ ପବନ ବହିବାରେ ଲାଗିଛି। ଏ ଘୂର୍ଣ୍ଣିଝଡ଼ ଅସ୍ତରଙ୍ଗ କାକଟପୁର ରାସ୍ତାର ମଲା ମାଛ ଛକଠାରୁ ଭକୁଳେଇ ଛକ ପର୍ଯ୍ୟନ୍ତ ପ୍ରକୋପ ଦେଖାଇଛି। ଏଥିରେ ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିଛି। ବିଶ୍ୱକର୍ମା ପୂଜା ପାଇଁ ସଜା ହୋଇଥିବା ବିଭିନ୍ନ ମଣ୍ଡପ ମଧ୍ୟ ଭାଙ୍ଗି ଯାଇଛି। କେତେକ ଘର ମଧ୍ୟ ଭାଙ୍ଗିଥିବା ଜଣାପଡ଼ିଛି। ଗଛ ପଡ଼ି ମୁଖ୍ୟ ରାସ୍ତା ଅବରୋଧ ହୋଇଛି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗଛକୁ କାଟି ହଟାଯିବା ପରେ ଚଳାଚଳ ସ୍ୱାଭାବିକ ହୋଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, କେମିତି ଥିଲା ଝଡ଼ବାତ୍ୟାର ତାଣ୍ଡବ ଏବଂ କେତେ କ୍ଷୟକ୍ଷତି ହୋଇଛି ଅସ୍ତରଙ୍ଗ ଅଞ୍ଚଳରେ?
ହଁ, ନିଶ୍ଚିନ୍ତ ଭାବେ କହିବାକୁ ଗଲେ ସଂଗ୍ରାମ, ଯେହେତୁ ଗତକାଲି ଏକ ପ୍ରକାର ଯୋଉ ଘୂର୍ଣ୍ଣିଝଡ଼ଟି ଆରମ୍ଭ ହେଇଥିଲା, ଯୋଉ ଗୋଟେ ଗୋଟେ ଜାଗାରେ ଯୋଉଠି ଘଟଣାଟି ଘଟିଛି, ପାଖାପାଖି 2ରୁ 3 ମିନିଟ ଭିତରେ ସେ ଘୂର୍ଣ୍ଣିଝଡ଼ଟି ପାସ୍ କରିଛି। ଆଉ ଯୋଉଠି ପାସ୍ କରିଛି ସେଠି ବହୁତ ଗୁଡେ କ୍ଷୟକ୍ଷତି କରିଛି। ଚାଳ ଘରକୁ ଉଡେଇ ଦେଇଛି, ଆଜବେଷ୍ଟ ଘରକୁ ଉଡେଇ ଦେଇଛି, ବହୁତ ଗୁଡେ ପାନ ବରଜକୁ ଭାଙ୍ଗିଛି। ସଂଗ୍ରାମ, ଆଉ ଗୋଟେ ବଡ କଥା ଆମେ ଦେଖୁଛୁ ଯେ ବଡ ବଡ ଯୋଉ ପାଖାପାଖି 50-60 ବର୍ଷର ଯୋଉ ଗଛ ସବୁ ରହିଛି, ଚାକୁଣ୍ଡା ଗଛ, ବରଗଛ, ତାକୁ ବି ମଧ୍ୟ ଉପୁଡ଼ି ପକେଇଛି। ତେଣୁ ଯେ ଏଇଭଳି ଅବସ୍ଥା ହେଇଛି, ପାଖାପାଖି 1 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ସେ ଘୂର୍ଣ୍ଣିଝଡ଼ଟି ବର୍ତ୍ତମାନ ଆରମ୍ଭ ହେଇଥିଲା। କିନ୍ତୁ ଆଜି ଆମେ ଯୋଉ ଭିଜୁଆଲ ଆପଣ ଦେଖିପାରୁଥିବେ, ସେଠି ଅସ୍ତରଙ୍ଗ କାକଟପୁର ମୁଖ୍ୟ ରାସ୍ତା 2 କିଲୋମିଟର ଭିତରେ 10ଟା ବଡ ବଡ ଗଛକୁ ଉପାଡି ଫୋପାଡି ଦେଇଛି। ବହୁତ ଗୁଡେ ଇଲେକ୍ଟ୍ରିକ ଖୁଣ୍ଟକୁ ଭାଙ୍ଗି ଦେଇଛି, ମୋଡିକିରି ଭାଙ୍ଗି ଦେଇଛି ପୁରା ସେଠି।
ତ ବିଦ୍ୟୁତ ସରବରାହ ଏବେ ବି ବିଚ୍ଛିନ୍ନ ରହିଛି କି ସାମାନ୍ୟ ହେଇନି କି? ଏକ ଦୁଇ ନମ୍ବର କଥା ହେଉଛି, ରାସ୍ତାରୁ ଗଛ ହଟାଯାଇ ସମ୍ପୂର୍ଣ୍ଣ ଚଳାଚଳ ସ୍ୱାଭାବିକ ହେଲାଣି କି ଏବେ?
ହଁ ସଂଗ୍ରାମ, ପାଖାପାଖି ଏଇ ଘଟଣା ଘଟିବାର 4-5 ଘଣ୍ଟା ଭିତରେ ସେଠି ରାସ୍ତାଟାକୁ ଯୋଉ ଗଛ ସବୁ ପଡିଥିଲା ତାକୁ ସବୁ ସଫା କରି ଦିଆଯାଇଛି। ଯୋଉ ବିଦ୍ୟୁତ ସେବା 7-8 ଘଣ୍ଟା ଧରି ବ୍ୟାହତ ହେଇଥିଲା, ତାକୁ ମଧ୍ୟ ଅସ୍ଥାୟୀ ଭାବେ କାର୍ଯ୍ୟକାରୀ କରାଯାଇଛି ଅସ୍ଥାୟୀ ଖୁଣ୍ଟ ଲଗାଇ। ଏବେ ବର୍ତ୍ତମାନ ବିଦ୍ୟୁତ ବିଭାଗ ତରଫରୁ ଲାଇନଟି କଟା ସରିଲାଣି ଏବଂ ପୁଣି ସେ ଯୋଉ ଖୁଣ୍ଟ ଗୁଡା ସବୁ ଭାଙ୍ଗିଥିଲା, ସ୍ଥାୟୀ ଖୁଣ୍ଟ ମରାମତି କାର୍ଯ୍ୟ ଆରମ୍ଭ ରହିଛି। କିନ୍ତୁ ଗୋଟେ ବଡ କଥା ହେଲା, ଏ ଘୂର୍ଣ୍ଣିଝଡ଼ର ପ୍ରଭାବ ଏତେ ମାତ୍ରାରେ ଲୋକଙ୍କ ମାନସିକତାରେ ପଶିଛି, ଲୋକମାନେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ଅସ୍ତରଙ୍ଗ ଅଞ୍ଚଳରେ ଯୋଉ ଯୋଉ ଇଲାକା ଦେଇକିରି ଏଇ ଯୋଉ ଘୂର୍ଣ୍ଣିଝଡ଼ଟି ଯାଇଛି, ବହୁତ ଗୁଡେ ବ୍ୟାପକ କ୍ଷୟକ୍ଷତି କରିଛି ସଂଗ୍ରାମ।
ନିରଞ୍ଜନ, ସାଧାରଣ ଲୋକଙ୍କ ଭିତରେ କ'ଣ ଆଲୋଚନା? ଦେଖନ୍ତୁ, ଗୋଟିଏ ପଟେ ଇଏ ହୁଏତ ସଂଯୋଗ ହୋଇପାରେ, କିନ୍ତୁ ଯେଉଁମାନେ ଧର୍ମଭୀରୁ ଲୋକ ସେମାନେ ଆଲୋଚନା କରୁଛନ୍ତି କି ଯେ କାକଟପୁର ମଙ୍ଗଳା ମନ୍ଦିରରେ ଯେଉଁ ଅବ୍ୟବସ୍ଥା ହେଇଛି, ମାଙ୍କର କୋପ ଦୃଷ୍ଟିରୁ ଏମିତି କିଛି ଘଟିଲା, ଯଦିଓ ଏ ପ୍ରାକୃତିକ ବିପର୍ଯ୍ୟୟ।
ହଁ, ନିଶ୍ଚିନ୍ତ ଭାବେ ଆମେ ସେଠି ଦେଖୁଥିଲୁ, କାଲି ସେ ଘଟଣା ଘଟିଲା ସମୟରେ ବି ଆମେ ମଙ୍ଗଳା ମନ୍ଦିର ପାଖରେ ଥିଲୁ। ତେଣୁ ହଠାତ୍ ଖବରଟି ସେଠି ଆସିଲା, ସେ ସେବାୟତ ମାନଙ୍କ ଭିତରେ ବି ଗୋଟେ ଭୀତ ସୃଷ୍ଟି ହେଲା। ସେଠି ଧାରଣା ହଟିବାକୁ ଏପଟେ ଇଏ ଘଟଣା ଘଟିଲା ଏବଂ ଆଉ ଗୋଟେ ଘଟଣା ଘଟିଛି, ଗୋଟେ ଖବର ମିଳିଛି, ଠିକ ସେଇ ସମୟରେ ଦେବୀ ନଦୀର ଗୋଟେ ଜାଗାରେ ଗୋଟେ ପାଖାପାଖି 100 ଫୁଟର ଗୋଟେ ଜାଗାରେ ବଡ ଅତଡା ଖସିଛି। ସେଠି ବି ଲୋକ ପୁରା ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେଣୁ ଏଇ ଯୋଉ ଘଟଣାଟି ଏଠି ଘଟିଛି, ଲୋକଙ୍କ ମାନସିକତାରେ ଏତେ ଜୋରରେ ପଶିଛି, ସେଇ ସେ ହଠାତ୍ ସୋ ସୋ ଗର୍ଜନ କରିକିରି ଯେତେବେଳେ ହଠାତ୍ ଘୂର୍ଣ୍ଣିଝଡ଼ଟି ମାଡି ଆସିଲା, ତା ସହିତ ଗୋଟେ ଘଡଘଡିର ଯୋଉ ଶବ୍ଦ ହେଲା, ଗୋଟେ ବିକଟାଳ ଶବ୍ଦ ହେଲା, ପାଖାପାଖି 10ରୁ 12 କିଲୋମିଟର ପର୍ଯ୍ୟନ୍ତ ସେ ଶବ୍ଦଟି ଶୁଭାଗଲା, ପୁରା ଥରି ଉଠିଲା ଅଞ୍ଚଳଟି।
ନିରଞ୍ଜନ, ଗଛ ପଡ଼ି, ବିଦ୍ୟୁତ ଖୁଣ୍ଟ ପଡ଼ି ବା ତାର ଛିଣ୍ଡି ପଡ଼ି କିଛି ଲୋକ ଆହତ ହେଇଥିବାର ସୂଚନା ରହିଛି ନା ନାଇଁ? କାହାର କିଛି ଅଘଟଣ ଘଟିନି?
ନା, ସେଭଳି କିଛି ଅଘଟଣ ଘଟିନି। କିନ୍ତୁ ଆମେ ଦେଖୁଛୁ ବହୁତ ଗୁଡେ ଗୋଟେ ମୋଟର ସାଇକେଲଟେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ଗୋଟେ ଟେଣ୍ଟଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଯୋଉଠି ବିଶ୍ୱକର୍ମା ପୂଜା ଚାଲିଥିଲା, ଖୁଣ୍ଟ କ୍ଷତି ହେଇଛି। କିନ୍ତୁ ସାଧାରଣ ଲୋକଙ୍କ କିଛି କ୍ଷୟକ୍ଷତିର, ଯେହେତୁ ଭୟରେ ସେମାନେ ସୋ ସୋ ଗର୍ଜନ ହେଇକିରି ଆସିଲା, ସେମାନେ ଘର ଭିତରେ ଆଶ୍ରୟ ନେଇଗଲେ।
ନିରଞ୍ଜନ, ପାଖାପାଖି କେତେ କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିଥିଲା?
ତେଣୁ ଯାହା ଯୋଉ ଲୋକମାନେ ତାକୁ ଅନୁଭବ କରିଛନ୍ତି, ସେ କହିବା କଥା ଯେ 2ରୁ 3 ମିନିଟ ଭିତରେ ପାଖାପାଖି 200 କିଲୋମିଟରରୁ ଉର୍ଦ୍ଧ୍ୱ ବେଗରେ ଗୋଟେ ପବନ ସାଡୁ ଆସିଲା, ତା ସହିତ ବର୍ଷା ଏବଂ ଘଡଘଡି। ତେଣୁ 2-3 ମିନିଟ ଭିତରେ ଏ ଘଟଣାଟି ଏତେ ଜୋରରେ ପବନ ଆସିଲା ଯେ ସାଧାରଣ ଲୋକ କହିବା କଥା 200 କିଲୋମିଟରର ବେଗର ପବନ ବୋଲି ସେମାନେ କହୁଛନ୍ତି।
ନିରଞ୍ଜନ, ଏଇ ଘୂର୍ଣ୍ଣିଝଡ଼ ସମୁଦ୍ର ଭିତରେ ମଧ୍ୟ ପ୍ରଭାବ ପକାଇଥିଲା କି? କିଛି ମତ୍ସ୍ୟଜୀବୀ ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହେଇଛନ୍ତି କି?
ହଁ, ଯେହେତୁ ଆମେ କିଛି ମତ୍ସ୍ୟଜୀବୀଙ୍କ ସହିତ କଥାବାର୍ତ୍ତା କରିଥିଲୁ, ଯେହେତୁ ଯେ ସମୁଦ୍ର କୂଳିଆ ଲୋକଙ୍କ ସହିତ କଥାବାର୍ତ୍ତା କରିଥିଲୁ, ସମୁଦ୍ର ଭିତରୁ ଏ ଘୂର୍ଣ୍ଣିଝଡ଼ଟି ହଠାତ୍ ବର୍ତ୍ତମାନ ଆରମ୍ଭ ହେଲା, ସମୁଦ୍ର ଭିତରେ ବି ଥରେଇ ଦେଇଛି ଇଏ ଘୂର୍ଣ୍ଣିଝଡ଼ର ଇଏ ପ୍ରଭାବ। ସିଧାସଳଖ ସମୁଦ୍ର ଭିତରୁ ଆସିକିରି ପାଖାପାଖି 15 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକିରି ଯାଇଛି, ଯୋଉ ଯୋଉ ଇଲାକାରେ ଯାଇଛି ସେଠି ସବୁ କ୍ଷୟକ୍ଷତି କରିଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖରା ପ୍ରବଳ ହେଉଥିଲା, ଗାଡ଼ି ଛାଇରେ ରଖିଥିଲୁ, ଛାଇ ଘରେ ଯାଇକିରି ବଇଛୁ। ଗୋଟେ ମିନିଟ୍ ଭିତରେ 200-300 କିଲୋମିଟର ଭିତରେ ପବନ ଗୋଟେ ସୋରାରେ ଆଇଲା ଯେ ଡାହି ଭାଙ୍ଗିକିରି ଗଛ ଫଛ ସବୁ ବୁଡ଼ିଦେଲା। ଆମେ କବାଟ ବି ଖୋଲି ପାରିଲୁନି ଘଡ଼ଘଡ଼ି ଚଡ଼ଚଡ଼ି ସହକାରେ। ଆଉ
ସେ ଆଇଲା ଭୂମି ବାତ୍ୟା ହେଇକି ଆଇଲା, ସେଠି ଘର ଦ୍ୱାର ଭାଙ୍ଗିକିରି। ଆଉ ଆସିଲା ପୂର୍ବ ଦିଗରୁ।
କୋଉ ଆଡୁ ଆସିଲା? ତାପରେ
ଆସିକିରି ଗଛ ତ ଭାଙ୍ଗିଲା, ଆମେ ତ ସମସ୍ତେ କୁଣ୍ଡିଆ କୁଣ୍ଡି ପଡ଼ିଛୁ। ଆଉ ସିଏ 20 ମିନିଟ୍ ଖଣ୍ଡେ ଚାଲିଲା।
କେତେ ସମୟ ସେ ଚାଲିଲା?